ମତେ ମନେ କର, ଏଥର 6 ବର୍ଷ ହେଲା ମୁଁ ପାଠ ଖାଉଛି।
ହ୍ୱିଲ୍ ଚେୟାରରେ ବସିଥିବା ସ୍ତ୍ରୀଙ୍କ ଦୁଇ ହାତ ଟେକି ପତିତପାବନଙ୍କୁ ଦର୍ଶନ କରାଇଲେ ସ୍ୱାମୀ। ସ୍ତ୍ରୀ ହ୍ୱିଲ୍ ଚେୟାରରେ ଆଉ ସ୍ତ୍ରୀଙ୍କୁ ନେଇ ବଡ଼ଦାଣ୍ଡରେ ସ୍ୱାମୀ। ସ୍ତ୍ରୀ ଚାଲି ନ ପାରିଲେ କ'ଣ ହେଲା, ଦୁଇ ହାତ ଟେକି ଜଗାକୁ ମୁଣ୍ଡିଆ ନ ମାରିଲେ କ'ଣ ହେଲା, ସ୍ୱାମୀ ସାଜିଛନ୍ତି ସାରଥୀ। ସେହି ହ୍ୱିଲ୍ ଚେୟାରରେ ବସି ସ୍ତ୍ରୀଙ୍କୁ ନେଇ ଆସିଛନ୍ତି ବଡ଼ଦାଣ୍ଡକୁ। ଆଉ ବଡ଼ଦାଣ୍ଡରେ ସ୍ତ୍ରୀଙ୍କ ଦୁଇ ହାତ ଟେକି ପତିତପାବନଙ୍କୁ କରାଇଛନ୍ତି ଦର୍ଶନ। ଆଜି କିଛି ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି ସିଂହଦ୍ୱାର ସମ୍ମୁଖରେ। ବ୍ରହ୍ମପୁରର କାଶୀନାଥ ପାଣିଗ୍ରାହୀଙ୍କ ସ୍ତ୍ରୀ ଝୁନୁ ପାଣିଗ୍ରାହୀ 2021 ମସିହାରୁ ପକ୍ଷାଘାତ ରୋଗରେ ଆକ୍ରାନ୍ତ। ଝୁନୁଙ୍କ ହାତ ଓ ଗୋଡ଼ କିଛି କାମ କରୁନାହିଁ। ମୁମ୍ବାଇରେ ରହୁଥିବା ଝିଅ ସନ୍ତୋଷିନୀଙ୍କ ପାଖରେ ରହି ଚିକିତ୍ସିତ ହେଉଛନ୍ତି। ମୁମ୍ବାଇର ବହୁ ସୁନାମଧନ୍ୟ ଡାକ୍ତର ଝୁନୁଙ୍କ ଚିକିତ୍ସା କରି ଫେଲ୍ ମାରିଛନ୍ତି। ସବୁଆଡ଼ୁ ନିରାଶ ହେବା ପରେ ଶେଷରେ ଜଗା ଦୁଆରେ ପହଞ୍ଚିଛନ୍ତି। ସ୍ୱାମୀ କାଶୀନାଥ ଓ ଝିଅ ସନ୍ତୋଷିନୀଙ୍କ ସହ ହ୍ୱିଲ୍ ଚେୟାର ଯୋଗେ ପୁରୀ ଆସି ଶ୍ରୀମନ୍ଦିର ସିଂହଦ୍ୱାରରେ ପତିତପାବନଙ୍କୁ ଦର୍ଶନ କରାଇଛନ୍ତି ସ୍ୱାମୀ। ଆଉ ଆଶା ରଖିଛନ୍ତି, ବଡ଼ ବଡ଼ ଡାକ୍ତର ସିନା ଫେଲ୍ ମାରିଗଲେ, ହେଲେ ଜଗା ଦୁଆରୁ ମୋ ସ୍ତ୍ରୀ ଭଲ ହୋଇଯିବେ। ସେହି ଆଶା ଓ ବିଶ୍ୱାସ ନେଇ ଆଜି ପୁରୀ ଦାଣ୍ଡକୁ ଆସିଥିବା ବେଳେ ଏହି ଦୃଶ୍ୟ ସମସ୍ତଙ୍କ ହୃଦୟ ଜିଣି ନେଇଥିଲା। ବର୍ତ୍ତମାନର ସମୟରେ ସ୍ୱାମୀ କିମ୍ବା ସ୍ତ୍ରୀ ରୋଗିଣା ହୋଇଗଲେ ଅନ୍ୟ ଜଣେ ଛାଡ଼ି ଚାଲିଯାଉଥିବାର ଖବର ବାରମ୍ବାର ସକାଳେ ନ୍ୟୁଜ୍ ପେପର ଓ ଟିଭିରେ ଆପଣ ଦେଖୁଥିବା ବେଳେ ଏ ହେଉଛି ରାମସୀତାଙ୍କ ଯୋଡ଼ି ଭଳି, ଯେଉଁଠି ଜଣଙ୍କର ରୋଗ ବୈରାଗ ସତ୍ତ୍ୱେ ସ୍ୱାମୀ ସାଜିଛନ୍ତି ସାରଥୀ। ପୁରୀରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।